ସରପଞ୍ଚ ତ୍ରିଶିଳାଙ୍କ ପ୍ରତିଜ୍ଞା, ସୁଗାମାହାକୁ ଯିବ ପକ୍କା ସଡ଼କ। ସମିତି କାର୍ଯ୍ୟାଳୟ ଠାରୁ 4 କିଲୋମିଟର ଦୂର ଗାଁକୁ ନାହିଁ ପକ୍କା ରାସ୍ତା। ଜରୁରୀକାଳୀନ ଆମ୍ବୁଲାନ୍ସ ସେବା ମଧ୍ୟ ଅସମ୍ଭବ। ଏପରି ବିଷୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ଘୁଉଦଗିରି ବ୍ଲକ ଗ୍ରେସିଙ୍ଗା ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ ସୁଗାମାହା ଅଞ୍ଚଳ ପାଇଁ। ଦେଶ ସ୍ୱାଧୀନତା ପାଇବାର ଦୀର୍ଘ ବର୍ଷ ପରେ ମଧ୍ୟ ରାସ୍ତା ନଥିବା ହତଭାଗା ଗାଁଟିଏ ହେଉଛି କନ୍ଧମାଳ ଜିଲ୍ଲାର ଘୁଉଦଗିରି ବ୍ଲକ ଅନ୍ତର୍ଗତ ଗ୍ରେସିଙ୍ଗା ଗ୍ରାମ ପଞ୍ଚାୟତର 1 ନମ୍ବର ୱାର୍ଡ ସୁଗାମାହା ଗ୍ରାମ। ଏହି ଗ୍ରାମର ରାସ୍ତା ଦେଖିଲେ ସମ୍ପୂର୍ଣ୍ଣ ବ୍ଲକର ବିକାଶ କିଭଳି ହୋଇଥିବ ତାହା ସହଜରେ ଅନୁମାନ କରିହେବ। ସରକାର ଗ୍ରାମାଞ୍ଚଳ ପାଇଁ ଉନ୍ନତି ନିମନ୍ତେ କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି, ତଥାପି ଆଜି ସୁଗାମାହା ଗାଁକୁ ପକ୍କା ରାସ୍ତା ନାହିଁ। ରାଜ୍ୟ ରାଜପଥ ଠାରୁ 3 କିଲୋମିଟର ଦୂର ଜଙ୍ଗଲ, ପାହାଡ଼, ପର୍ବତ ଘେରା ଥିବା ସୁଗାମା ଗ୍ରାମର ମୋଟ ଜନସଂଖ୍ୟା ପ୍ରାୟ 150ରୁ ଉର୍ଦ୍ଧ୍ୱ ହେବ। ସେହି ଗାଁରେ ପ୍ରାୟ ଆଦିବାସୀ ସମ୍ପ୍ରଦାୟର ଲୋକ ବସବାସ କରନ୍ତି। ସମସ୍ତେ ଚାଷ ଉପରେ ନିର୍ଭରଶୀଳ। ନିଜ ଗାଁକୁ ଲାଗି ରହିଥିବା ଜମି ମଧ୍ୟରେ ଧାନ, ହଳଦୀ, କାନ୍ଦୁଲ, ଅଦା, ସୋରିଷ ଚାଷ କରି ବିନ୍ସ, ଫୁଲକୋବି, ମଟର, ଟମାଟୋ ଭଳି ପନିପରିବା ଚାଷ କରିବା ସହ ଆଖପାଖ ଜଙ୍ଗଲକୁ ଯାଇ ଜଙ୍ଗଲଜାତ ଦ୍ରବ୍ୟ ମହୁଲ, ଆମ୍ବ, ପଣସ, ଶାଳପତ୍ର, ଶାଳମଞ୍ଜି ସଂଗ୍ରହ କରି ନିଜ ନିଜ ପରିବାର ପ୍ରତିପୋଷଣ କରିଥାନ୍ତି। ହେଲେ ସୁଗାମା ଗ୍ରାମବାସୀଙ୍କ ଦୁଃଖ, ଗାଁକୁ ପକ୍କା ରାସ୍ତାଟିଏ ନଥିବାରୁ ଜମିରୁ ଉତ୍ପାଦିତ ଫସଲ ସହରକୁ ଆଣି ବିକ୍ରି କରିବା ନିମନ୍ତେ ବହୁ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସବୁଠାରୁ ବଡ଼ ସମସ୍ୟା ହେଲା ରୋଗୀ, ଗର୍ଭବତୀ ମହିଳାଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ନେବା ନିମନ୍ତେ ଖଟିଆ ଏବଂ ଦୋଳା ହିଁ ଏକମାତ୍ର ଭରସା। ନା ଗାଁକୁ ଆମ୍ବୁଲାନ୍ସ ଯାଇପାରୁଛି, ନା କୌଣସି ଗାଡ଼ି। ଗାଁକୁ ପକ୍କା ସଡ଼କ ନିର୍ମାଣ ପାଇଁ ଦୀର୍ଘ 2 ବର୍ଷ ହେବ ସ୍ଥାନୀୟ ସରପଞ୍ଚ ସମିତି ବୈଠକ, ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଇ କାର୍ଯ୍ୟକ୍ରମରେ ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିଲା ନାହିଁ। ସୂଚନା ଅନୁସାରେ ଅଭିଯୋଗ ପରେ କିଛି ସରକାରୀ କର୍ମଚାରୀ, ଯନ୍ତ୍ରୀ ଆସି ସର୍ଭେ କରୁଛନ୍ତି, କିନ୍ତୁ ଫଳାଫଳ କିଛି ନାହିଁ। ସରପଞ୍ଚ ତ୍ରିଶିଳା ପ୍ରଧାନ କିନ୍ତୁ ହାର ମାନି ନାହାନ୍ତି। ଯେମିତି ବି ହେଉ ଗାଁକୁ ଯିବା ପାଇଁ ପକ୍କା ସଡ଼କ ନିର୍ମାଣ କରାଯିବ ତାହା ବୋଲି ସେ ପ୍ରତିଜ୍ଞା କରିଥିବା ନେଇ ପ୍ରତିକ୍ରିୟା ଦେଇଛନ୍ତି। ବହୁ ଅଭିଯୋଗ ପରେ 3 ଦିନ ପୂର୍ବରୁ ଗ୍ରାମ୍ୟ ଉନ୍ନୟନ ବିଭାଗ ଯନ୍ତ୍ରୀ ରାସ୍ତା ଦେଖିବା ପାଇଁ ଆସିଥିବା ବେଳେ ବୁଧବାର ଭୁବନେଶ୍ୱର କାର୍ଯ୍ୟାଳୟରୁ କିଛି କର୍ମଚାରୀ ଆସି ମୁଖ୍ୟ ସଡ଼କ ଠାରୁ ଗାଁ ପର୍ଯ୍ୟନ୍ତ ସର୍ଭେ କରୁଥିବା ବେଳେ ସ୍ଥାନୀୟ ସରପଞ୍ଚ ତ୍ରିଶିଳା ପ୍ରଧାନ ଏବଂ ଗ୍ରାମବାସୀ ଉପସ୍ଥିତ ରହିଥିଲେ। କିନ୍ତୁ ପ୍ରଶ୍ନ ଉଠୁଛି, ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ମଧ୍ୟ ନିଜ ଗାଁକୁ ପକ୍କା ରାସ୍ତାଟିଏ ଦେଖିବାକୁ ମିଳୁନଥିବା ବେଳେ ସୁଗାମା ଗ୍ରାମବାସୀ ସରକାରଙ୍କ ଡିଜିଟାଲ ନାରାକୁ କିଭଳି ଗ୍ରହଣ କରିବେ? ସେପଟେ ଚନ୍ଦ୍ରପୃଷ୍ଠରେ ମଣିଷ ଘର ନିର୍ମାଣ କରିବା ନିମନ୍ତେ ଯୋଜନା କରୁଥିବା ବେଳେ ଏଠି ଭୂପୃଷ୍ଠରେ ସେ ନେଇ ମଣିଷ ନିଜ ଗାଁକୁ ଯିବାକୁ ରାସ୍ତାଟିଏ ପାଇଁ ସରକାରଙ୍କ ପାଖରେ ନେହୁରା ହେଉଛି। ହେଲେ ବି କାହାର ନିଦ ଭାଙ୍ଗୁନି। ଦେଶ ଆଗକୁ ବଢ଼ୁଛି ନାରା ଦେଉଥିବା ବେଳେ ଆଦିବାସୀ ଅଧ୍ୟୁଷିତ କନ୍ଧମାଳ ଜିଲ୍ଲାରେ ଆଜି ବି ଗାଁ ଲୋକ ଜଙ୍ଗଲୀ ଜୀବନଯାପନ କରୁଥିବା ଦେଖିବାକୁ ମିଳୁଛି। ପ୍ରକୃତ ବିକାଶ କେବଳ ନାରାରେ ଏବଂ ସରକାରଙ୍କ ନଥିପତ୍ରରେ ସୀମିତ ହୋଇ ରହିଯାଇଛି। କେନ୍ଦ୍ର ଏବଂ ରାଜ୍ୟ ସରକାର କୋଟି କୋଟି ଟଙ୍କା ବ୍ୟୟରେ କରୁଥିବା ବେଳେ ବିକାଶର ଦିଗ କେଉଁ ଦିଗକୁ ଗତି କରୁଛି, ତାର ଜ୍ୱଳନ୍ତ ଉଦାହରଣ ସୁଗାମା ଗ୍ରାମ ବୋଲି ସାଧାରଣ ଚର୍ଚ୍ଚା ହେଉଛି। ସରକାର ଶୀଘ୍ର ଉକ୍ତ ଗ୍ରାମକୁ ପକ୍କା ପିଚୁ ସଡ଼କ ନିର୍ମାଣ କରନ୍ତୁ, ନଚେତ୍ ରାଜରାସ୍ତାରେ ପ୍ରତିବାଦ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସରପଞ୍ଚ ତ୍ରିଶିଳା ପ୍ରଧାନ।